ଜଙ୍ଗଲୀ ବାର୍ହା ମକା ଫସଲ ଖାଇଗଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଖଣ୍ଟକର ପଞ୍ଚାୟତର କାଶୀବେଡ଼ା ଓ ଖଣ୍ଟକର ଗ୍ରାମରେ ଶତାଧିକ ଚାଷୀ ମକା ଚାଷ କରି ରୋଜଗାର କରିଥାନ୍ତି। ମାତ୍ର ଗତ କିଛି ବର୍ଷ ହେବ ନିକଟସ୍ଥ ଜଙ୍ଗଲରୁ ବାରହା ଆସି ମକା ଫସଲକୁ ଖାଇଯାଉଛନ୍ତି। ଲୋକମାନେ ଘଣ୍ଟି ଓ ଆଲୁଅ ଜାଳି ମକା ଫସଲକୁ ବାରହା ଦାଉରୁ ରକ୍ଷା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ବାରହା ପଲ ରାତି 12ଟାରେ ଆସି ମକା ଫସଲ ଖାଇଯାଉଥିବା ଦେଖିବାକୁ ମିଳିଛି। କାଶୀବେଡ଼ା ଗ୍ରାମର ଶ୍ୟାମସୁନ୍ଦର ରାଉତ, ଗୋବର୍ଦ୍ଧନ ରାଉତ, ଦୟା ରାଉତ, ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ବାଡ଼ିରେ ପଶି ବାରହା ମକା ଖାଇଯାଇଥିବା ଦେଖିବାକୁ ମିଳିଛି। ଗ୍ରାମର ଅନ୍ୟ ଚାଷୀଙ୍କ ମକା ମଧ୍ୟ 5 ଦିନ ଧରି ବାରହା ଖାଉଛନ୍ତି। ଏଥିପାଇଁ କୃଷି ବିଭାଗ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.